ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଆମର ଜଣେ ନନା ଅଛନ୍ତି ବିଶାଖାପାଟଣା, ତାଙ୍କ ନାଁ ହେଉଛି ଉମାନା। ବହୁତ ମହାନ ଲୋକ। ତାଙ୍କ ବାବଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମୁଁ ଏ ବାଇଟ୍ ଫାଇଟ୍ କରେ ତ, ସିଏ ସେଥିପାଇଁ ଗୋଟେ କଥା କହୁଥିଲେ ଯେ ଭାରତ ଆମର କ'ଣ ଆଉ ସଂସ୍କୃତି ଆମର କ'ଣ, ଏସବୁ କଥା ସେ କହୁଥିଲେ। ଆପଣଙ୍କର 1800 ମସିହାରେ ଇଂରେଜମାନଙ୍କ ପିରିୟଡ଼, ସେ କୋଉଠି ରାଜାମାନଙ୍କୁ ମେଳି କରେଇ ଦଉନଥିଲେ କି ଆପଣଙ୍କର ପ୍ରଜାମାନଙ୍କୁ ବି ମେଳି କରେଇ ଦଉନଥିଲେ। ସବୁଆଡ଼େ ସତର୍କ ପ୍ରହରୀ ଭଳି ତାଙ୍କର ସବୁ ଯୋଉ ସିପାହୀ ମାନେ ଜଗୁଥିଲେ। ଗୋଟିଏ ରାଜ୍ୟରେ ଜଣେ ଆପଣଙ୍କର ସେ ରାଜ୍ୟ ନାଁଟା ନନା କହିଥିଲେ, ମୁଁ ଭୁଲି ଯାଇଛି। ସିଏ ଯେତେବେଳେ ଆପଣଙ୍କର ତାଙ୍କ ଭୟରେ ବି କେହି ମାନେ ମେଳି ବି କରୁନଥିଲେ ରାଜ୍ୟରେ। ରାଜାଙ୍କ କଥା ଛାଡ଼ନ୍ତୁ, ଏବଂ ପ୍ରଜାମାନେ ବି କେହି ମେଳି କରୁନଥିଲେ। ଭାରତୀୟମାନେ କେତେ ଶକ୍ତିଶାଳୀ, ମାନେ ଭାରତୀୟମାନଙ୍କର ଶକ୍ତି ବାବଦରେ ଏ କଥାଟା ବିଶେଷ କରି କୁହାହଉଛି। ଭାରତ ଯାହା ଆମର ଗୋଟେ କଥା କୁହାହେଇଛି, ଯାହା ନାହିଁ ଭାରତ ତାହା ନାହିଁ ମରତେ, ଆମର ଗାଉଁଲି କଥା କୁହାଯାଏ। ଅର୍ଥାତ୍ ଭାରତ ବର୍ଷ ଭିତରେ ଯୋଉଟା ନାହିଁ, ମରତ କହିଲେ ପୃଥିବୀ, ମର୍ତ୍ତ୍ୟପୁର କହୁଛନ୍ତି। ଯୋଉଟା ମରତ ଶବ୍ଦର ଅର୍ଥ ଗାଉଁଲି ଭାଷାରେ ମର୍ତ୍ତ୍ୟପୁର। ଯାହା ନାହିଁ ଭାରତ ତାହା ନାହିଁ ମରତ। ତାମାନେ ଭାରତରେ ଯୋଉଟା ନାହିଁ, ମର୍ତ୍ତ୍ୟରେ ତାହା ନାହିଁ। ମାନେ ସ୍ୱର୍ଗୀୟ, ମର୍ତ୍ତ୍ୟ, ପାତାଳ ତିନି ପୁର ନା ଆମର ଯୋଉ କୁହା ହଉଛି, ସେ ତ 21 ପୁର, 14 ବ୍ରହ୍ମାଣ୍ଡ, ସେ ତ ଅଲଗା କଥା। ଆପଣଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ପୁର କଥା ହିସାବରେ ଏଇ କଥାଟି ମୁଁ କହୁଛି। ଆପଣଙ୍କର ସେଠୁ କଣ କଲେ ନା, ସେଠି କଣ ହେଇଛି, ଜଣେ ଲୋକ ଏସବୁ କଥା ତା ମନକୁ ଗଲାନି। କହିଲା, ଗୋଟେ ଶଳା ଜଗିକିରି ବନ୍ଧୁକ ଧରିକି ରହୁଛନ୍ତି, ମେଳି ହେଲେ ଗୁଳି କରିବେ, କଣ ଏମିତି ଡରଉଛନ୍ତି, କଣ ଭାରି ବଳିଆ, ଆମେ କଣ ଏତେ ଇଏ? ଯାହା ହଉ ସବୁ ସେ ଗଲେ, କହିଲେ କଣ ତମର ଇଏ? କହିଲେ ନାଇଁ, ଆମର ନିର୍ଦ୍ଦେଶ ଅଛି, କମାଣ୍ଡରଙ୍କର ନିର୍ଦ୍ଦେଶ ଅଛି, କେହି ଯଦି 5 ଜଣ 10 ଜଣ ଏକାଠି ହେବେ ତାହେଲେ ଆମେ ଗୁଳି କରିବୁ। କହିଲା, ତମ କମାଣ୍ଡର କିଏ କି? ତମ କମାଣ୍ଡର କଣ ମାନେ କଣ ହେଇଗଲେ କି? ତମେ କଣ ଆମ ଇଏ ଭାରତରେ ପଶିକିରି ଏତେ ବେପାର କରିକି ଇଏ କରୁଛ, ତମେ କଣ ଭାବୁଛ ଆମେ କଣ କେମିତି? ସେ ଆଉ ମେଳି ନ କରିକିରି ଏକ ବ୍ରହ୍ମ କନମୂଳିଆ ମାଇଲେ କାହାକୁ? ସେ ସିପେଇ। ସିପେଇ ଘାଇଁ ଘାଇଁ ତିନି ଘେରା ଦେଇକିରି ବୁଡ଼ିକିରି ପଡିଲା। ବୁଡ଼ିକିରି ବୁଲିକିରି ଯେତେବେଳେ ପଡିଯାଇଛି ତଳେ, ସେଠୁ ଉଠିଲା। ଉଠିକିରି କଣ କରିବ? କହିଲା, ଆରେ ଏତେ ବଳ, ତାମାନେ ବଳକୁ ଦେଖିକିରି ସେ ଏତେ ମାନେ ସିଏ ଦେଖିଛି, ମାନେ ବନ୍ଧୁକ ଯିଏ ଧରୁଛି ଆପଣଙ୍କର, ଯିଏ ବର୍ତ୍ତମାନ ଯିଏ ସବୁ ଆପଣଙ୍କର ଲଢୁଆ ଯିଏ ଅଛନ୍ତି, ସେ କଣ ଲୋକଙ୍କ ବଳକୁ ଅଟକଳ କରିନାହାନ୍ତି? ସିଏ ଆପଣଙ୍କର କଣ କରି ତାକୁ ଦେଖିକିରି ସିଏ ଆପଣଙ୍କର ପୁରା ଇଏ ହେଇକିରି ଯାଇ କମାଣ୍ଡରକୁ ଜଣେଇଲା। କମାଣ୍ଡରକୁ କହିଲା, ମତେ ଖାଲି ଅର୍ଡର ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗୁଳି କରିଦେବି ସେ ଗାଁରେ, ସେଠିରେ ରାଜ୍ୟରେ ଯେତିକି ଅଛନ୍ତି ସବୁ ଗୁଳି କରିଦେବି। କହିଲା, କଣ ହେଇଛି, କଣ ହେଇଛି? ଆରେ କଣ ହେଇଛି ନା, ଗୋଟିଏ ଲୋକ, ତା ନାଁଟା ହଉଛି ଧରନ୍ତୁ ଅମକ, ଧରି ନିଅନ୍ତୁ ତା ନାମଟା ହେଲା ଗୋବିନ୍ଦ ହେଲା। ସେ ଗୋବିନ୍ଦ ବୋଲି ଜଣେ ଯିଏ ସେ ରାଜ୍ୟରେ, ସେ କଥାବାର୍ତ୍ତା ନେଇ ମୋ କତିକି ଆସିଲା। କହିଲା କଣ ନା, ମୁଁ ଜଗିଛି, ଆଉ ଏମିତି ଯଦି କାଳେ କିଏ ଏକାଠି ହେବେ ମୁଁ ତାଙ୍କୁ ଇଏ କରିବି, ଆମ କମାଣ୍ଡରଙ୍କ ନିର୍ଦ୍ଦେଶ ଅଛି। କହିଲା ହଁ, ତାପରେ କଣ ହେଲା? ନା ତମେ କୁଆଡୁ ଗୋଟେ ଆସିକିରି ଏଠି କଣ ଇଏ ଦେଖାଉଛ, ତମେ ଆମ ଭାରତୀୟଙ୍କର କଣ କରିବ? ଗୋଟେ ମତେ ବ୍ରହ୍ମ କର୍ଣ୍ଣମୂଳିଆ ମାରିଲା, ମୁଁ ତିନି ଘେରା ଦେଇକିରି ବୁଲିକିରି ପଡିଛି। ଆଉ କହିଲା, ତୁ ରହିଯା, ସେ ଲୋକକୁ ଡକା। ଲୋକକୁ ଡକା ଗଲା। ଲୋକକୁ ଯେତେବେଳେ ଡକାଗଲା, ଲୋକ ଜାଣିଛି କି ସିଏ ମାନେ କଣ ଆପଣଙ୍କର ସତ୍ୟ ପାଇଁ ଯିଏ ମାନେ ସତ୍ୟ ପଥରେ ଯିଏ ଅଛି, ସିଏ କଣ ସେ ମୃତ୍ୟୁକୁ ଭୟ କରୁଛି ନା ଆପଣଙ୍କର କୋଉଟାକୁ ସେ ଭୟ କରିଛି? ସତ୍ୟ ପଥରେ ସେ ଗଲା। ଆଉ ଯାଇକିରି ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ସେଠୁ କଣ କଲେ, ତତ୍କାଳୀନ ସମୟରେ ତାକୁ ଟଙ୍କା 100 ଟଙ୍କା ପୁରସ୍କାର ଦେଲେ। 1800 ମସିହା ଆପଣଙ୍କର ସ୍ୱର୍ଣ୍ଣ ମୁଦ୍ରା ହଉ କି ଆପଣଙ୍କର ଯାହାଟା ହଉ, 100ଟି ଟଙ୍କା ତାଙ୍କୁ ଦେଲେ। ମାନେ ସେତେବେଳର 100 ଟଙ୍କାଟା ବର୍ତ୍ତମାନ 5 ଲକ୍ଷ ସାଙ୍ଗରେ ସମାନ ହେବ ନା। କାହିଁକି ସେଠୁ ଇଏ କହିଲା, କାହିଁକି ମୋତେ ପଇସା ଦେଲ? କହିଲା, ନାଇଁ, ତମ ଭଳିଆ ଲୋକ ମାନେ ଅଛନ୍ତି ଭାରତରେ, ସେଥିପାଇଁ ଭାରତୀୟ ମାନେ ଏତେ ଶକ୍ତିଶାଳୀ, ଯୋଉଟାକି ମୋ ସିପେଇକି ଗୋଟେ ଚାପୁଡ଼ା ମାରିଲ, ସେ ଘିରି ଘିରି ହେଇକିରି ବୁଲିକିରି ପଡ଼ିଲା, ଆଉ ମୁଁ ସେଥିରେ ଭାରି ଖୁସି। ଯାହା ହଉ, ତମଠୁ ମାନେ ତମ ଭଳି ମାନେ ଏଇଭଳି ଲୋକ ମୁଁ ଆଉ କୋଉଠି ଦେଖିନଥିଲି ଭାରତରେ ଯାହା ଦେଖିଲି। ଟଙ୍କା 500 ପାଇଲା, ଆସିଲା। ଇଏ ସେଠୁ ପଚାରିଲା, କିଏ କନମୂଳିଆ ଯିଏ ଖାଇଥିଲା, ସେ କହିଲା କଣ ଆପଣଙ୍କୁ ଡକେଇଥିନି, ଆଉ ମାନେ ତାକୁ ଆପଣ ଡକେଇଲେ, ମୁଁ ଭାବୁଥିଲି ତାକୁ ଫାଶୀ ଫାଶୀ ଦେଇ ଦେଇଥାନ୍ତେ କି ଗୁଳି ସାମ୍ନା ଉପରେ କରିଥାନ୍ତେ କି ତା ମୁଣ୍ଡ କାଟିଥାନ୍ତେ, ଆପଣ ସେ କଥା ନ କରିକିରି 500 ଟଙ୍କା କାହିଁକି ଦେଲେ ବା 100 ଟଙ୍କା କାହିଁକି ଦେଲେ? ନା ନା, ରୁହ, ମୁଁ କାହିଁକି ଦେଇଛି ସେଟା ସମୟ ଆସିଲେ ତତେ କହିବି। କହିଲା, କଣ ସମୟ ଆସିଲେ କହିବ? ହଁ, ଏଇଭଳି କାମ ହେଲେ ମତେ ଡ୍ୟୁଟି କରିବା କଥା। ତାପରେ ଇଂରେଜୀ ପିରିୟଡ଼ ଜାଣିଥିବେ, ସେଠି ତ କିଏ ଯଦି ଡ୍ୟୁଟି ଯଦି ଛାଡ଼ିବ ବି ତାକୁ ମାରି ଦିଆଯିବ। ସେ ସବୁ ଯୋଉ ସିଷ୍ଟମ ଆପଣ ତ ଜାଣିଥିବେ, ସେଗୁଡ଼ା ଏତେ ମୁଁ ଆଉ କହିପାରିବିନି, କାହିଁକିନା ଶିକ୍ଷିତ ଲୋକ ଯିଏ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ, ଇତିହାସ ଫିତିହାସ କଥା ସବୁ ଜାଣିଥିବେ। ଆପଣଙ୍କର ସେଠୁ ଗଲା, ଆପଣଙ୍କର ସିଏ ତତ୍କାଳୀନ ସମୟରେ ସିଏ ଯୋଉ ପାଇଲା ଆପଣଙ୍କର 100 ଟଙ୍କା, ସେ 100 ଟଙ୍କାରେ ମାନେ ସିଏ ଆପଣଙ୍କର ଜାଣିବ ରାଜଉଆସ କଲା ଭଳିଆ ଘର ଘାଟି ସବୁ କରିଦେଲା। ସେତେବେଳକୁ ଖାତିରି ହେଇଯାଇଛି, ବହୁତ ତାକୁ ସମ୍ମାନ ଲୋକ ଦଉଛନ୍ତି, ମାନେ ବହୁତ କଣ ହେଇଯାଇଛି। 5 ବର୍ଷ ବିତି ଯାଇଛି। 5 ବର୍ଷ ଭିତରେ ସିଏ ଧରନ୍ତୁ ଦୀନ ଦରିଦ୍ର ଲୋକଟା ଥିଲା, ସିଏ ଯେତେବେଳେ ଏମିତି ହେଇଯାଇଛି, ଲୋକମାନେ ଭାବିଲେ ଯେ ଇଏ ହଉଛି ଇଂରେଜୀ ସରକାରର ଚାମଚା କରିକିରି ଇଏ ହେଇଛି। ମାନେ ଲୋକଙ୍କ ଚରିତ୍ର ଆପଣ ଦେଖନ୍ତୁ, ଆମ ଭାରତୀୟଙ୍କର, ଭାରତରେ ତ ମାନେ ଯାହା ଭାରତରେ ନାହିଁ ତାହା ମର୍ତ୍ତ୍ୟରେ ନାହିଁ। କିନ୍ତୁ ଅଲଗା ଲୋକମାନେ ଭାବିଲେ ଯେ ଇଏ ଇଂରେଜୀ ସରକାରକୁ ସାହାଯ୍ୟ କରିକିରି ଏଇଭଳିଆ ହେଇଛି, କାହିଁକିନା ଆମର କିଛି ଚୁଗୁଲା କଥା ନେଇ କହୁଛି, ଆମର ଘର ଘାଟି ଦେଖଉଛି, ଏଇଭଳିଆ କରିକିରି ଇଏ କହୁଛି ବୋଲି ଆମେ ଏମାନଙ୍କର ସମସ୍ତଙ୍କର ବିତୃଷ୍ଣା ତା ପ୍ରତି ଆସିଲା। ହେଲେ ସିଏ ସେତେବେଳକୁ ଯୋଉ ପ୍ରକାର କ୍ଷମତାର ଅଧିକାରୀ ହେଇଯାଇଛି, ଜାଣିବ ଆଡିସନାଲ ରାଜା ହେଇଯାଇଛି, ବୁଝିଲେ କି? ତାର କେହି କିଛି ଆଉ କରିପାରିବା ଅବସ୍ଥାରେ ନାହାନ୍ତି, କାହିଁକିନା ଭୟ ବି ରହିଯାଉଛି ଇଂରେଜ ସରକାର ସାଙ୍ଗରେ। ଯଦି ବି କୋଉ କଥା ବା ସାଲିସ ଥିବ, ସେ ଇଂରେଜ ସରକାରକୁ କହିଦେବ, ଆମକୁ ସବୁ ମାରି ଦେବେ। ତେଣୁ କେହି ବି ଆଉ ସାହସ କରୁନାହାନ୍ତି ଯେ ତାକୁ ଏ କଥା କହିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଆଗରୁ ଭିତିରି କଥାଟାକୁ ବୁଝିବେ ଆଗେ। ପ୍ରଥମ କଥା, ଇଂରେଜୀ ସରକାର ସେ କନମୂଳିଆ ମାରିଥିଲା ବୋଲି ତାକୁ ସେ ପୁରସ୍କାର ଦେଇଛି, ତା ସିପେଇକି ମାରିଥିଲା ବୋଲି। ଦ୍ୱିତୀୟ କଥା, ସେ ପଇସାକୁ ଅପବ୍ୟୟ ନ କରିକିରି ତାର ଘର ଘାଟି କରିଛି। ଘର ଘାଟି କରିଲା ପରେ ଏଇ ଯୋଉ ରାଜ୍ୟରେ ଯୋଉ ଲୋକ ଥିଲେ, ତାର ଯୋଉମାନେ ସାଙ୍ଗସାଥି ଥିଲେ, ସିଏ କହିଲେ ଯେ ଇଂରେଜ ସରକାରର ଚାମଚାଗିରି କରୁଛି। ଆକ୍ଚୁଆଲି ସେ ଚାମଚାଗିରି କରିଥିଲା କି? ଉତ୍ତର ଆସିବ ନାହିଁ। କେବେ ସେ ଚାମଚାଗିରି କରୁନି। ତାକୁ ବକ୍ସିସ ମିଳିଛି। ସେ ଯଦି କହିବ ମତେ ବକ୍ସିସ ମିଳିଛି, ଏମାନେ ବିଶ୍ୱାସ କରିବେ କି? ତା ଇଂରେଜ ସରକାର ସମସ୍ତଙ୍କୁ ତ ମାରୁଛନ୍ତି, ତାକୁ କଣ ବକ୍ସିସ ଦେଲେ? ଗୋଟେ ସେଭଳିଆ କିଛି କରିଛି। ଇଂରେଜ ସରକାର କହିବ ନାହିଁ କି ଇଏ ବି କହିବ ନାହିଁ। ଆପଣ ଚିନ୍ତା କରନ୍ତୁ ଲୋକଙ୍କର ଚରିତ୍ରଟା କୋଉ ଭଳିଆ। ମାନେ ଯାହା ନାହିଁ ଭାରତ ତା ନାହିଁ ମରତ। ଭାରତ ଭିତରେ ଏଇଭଳି ଭଲ ଅଛି, ମନ୍ଦ ବି ଅଛି। ଯାହା ହଉ, କିନ୍ତୁ ଇଏ ତାର ସେଭଳିଆ ହେଇଗଲା। ହେଇଗଲା ପରେ ଆପଣଙ୍କର କିଛି ଦିନ ଗଲା। କିଛି ଦିନ ଗଲା ପରେ ଇଏ ବି ଭାରି ପୁରା ରବେଇ ଖବେଇ ହଉଛି, ଯିଏ କନମୂଳିଆ ଖାଇଥିଲା ଯୋଉ ସିପେଇ। ଆଉ ଦେଖିଲା, ଇଏ କହିଲା ତ ବ୍ୟସ୍ତ ହନା। କହିଲା ସେ ଅମକ ହେଲାଣି। କହିଲା ନାଇଁ, ବ୍ୟସ୍ତ ହନା କିଛି। କହିଲା ଯା। ସେଠୁ ଆପଣଙ୍କର ସେତେବେଳକୁ ବେଶୀ ବର୍ଷେ 2 ବର୍ଷ ବିତି ଯାଇଛି। ବିତିଗଲା ପରେ ତାକୁ ପୁଣି ଡକାଗଲା। ଡକାଗଲା ମାନେ ଇଏ ଷଣ୍ଢ ଭଳିଆ ଗଲା ନିର୍ଦ୍ୱନ୍ଦ୍ୱରେ ଯେ ଆଜି ବୋଧେ କିଛି ମିଳିବ, ମୁଁ ପଇସାଟାକୁ ଆଣି ଠିକ କାମରେ ଲଗେଇଛି, ଚାପୁଡ଼ା ମାରିଥିଲି, ପଇସା ଦେଇଥିଲେ, ଇଏ ଗଲା। ସିଏ ଯେତେବେଳେ ଯାଇକିରି ଆପଣଙ୍କର ପହଞ୍ଚିଗଲା, ସେଠୁ ମାନେ ତାଙ୍କର କମାଣ୍ଡର ଯିଏ, ଇଂରେଜ ସରକାରର ଯିଏ କମାଣ୍ଡର, ସେଠୁ ସେ କହିଲେ ଆଉ କଣ ସବୁ ଭଲ ନା? ନା। ଆଉ ସବୁ ଠିକ ଠାକ ଚାଲିଛି ନା? ହଁ। ନା ଆଉ ତମକୁ ଲୋକ କଣ ଭଲ ପାଉଛନ୍ତି ନା? ମାନେ ଇଂରେଜୀରେ କଥାବାର୍ତ୍ତା ହେବେ ତ, ମୁଁ ସିନା ଓଡ଼ିଆରେ କହିଦେଉଛି। ହଁ, ଭଲ ପାଉଛନ୍ତି ନା। ଆଉ ଠିକ ଅଛି, ତମେ ଦେଖ, ତମରି ଭଳି ଲୋକ ଯଦି ରହିବେ ଭାରତରେ, ତାହେଲେ ଭାରତ ହଉଛି ସୁନାର ଭାରତ ହେଇଯିବ। ତାହେଲେ ଆଜ୍ଞା ଆଉ ଟିକେ ଟେକି ଟେକି ଦେଲେ। ଟେକି ଟେକି ଦେଲା ପରେ ସେ ଭାବିଲା ଆଜି ଆଉ କିଛି ବି ବୋଧେ ମାଲ ମିଳିବ। ସେଠୁ ତାପରେ ତାକୁ ଡାକିଲେ ସେ ସିପେଇକି। କହିଲେ ଗୋଟେ କାମ କର, ଆଉ ତୋର ମନେ ଅଛି ନା ମୁଁ କହିଥିଲି ସମୟ ଆସୁ? କହିଲା ଆଜ୍ଞା। କହିଲା ଠିକ ଅଛି, ଚପଲ ବାହାର କର, ତାକୁ ଦି ଚାରି ଚପଲ ବାଜା। ସେଠୁ ଚପଲ ସିପେଇ ବାହାର କଲା, ଗାଲରେ ଦି ଚାରି ଚପଲ ଦେଲା। ଆଉ ଚପଲ ଯେମିତି ମାରିଲା, ମାନେ ଇଏ ଭାବୁଥିଲା ମରୁ। କହିଲା ନାଇଁ ନାଇଁ, ସେତେବେଳେ ତ ସେ କହୁଥିଲା ଗୁଳି କରିଦେଇ ମାରିଦେବ କି ରାଜା ଆମର ଯୋଉ କମାଣ୍ଡର ଯିଏ ସେ ମାରିଦେବ ବୋଲି କହୁଥିଲା, ମାନେ ମାରିବ ବୋଲି ଡକେଇଥିଲା। ଆଜି ଡକେଇଛି, ଆଜି ଡକେଇକିରି ଯେତେବେଳେ ଏ କାମ କରିଛି, ସେଠୁ ଇଏ ଟିକେ ଆଶ୍ଚର୍ଯ୍ୟ ହେଲା। କିଏ? ଆପଣଙ୍କର ସିପେଇ ଯିଏ ଟିକେ ଆଶ୍ଚର୍ଯ୍ୟ ହେଲା। କହିଲା କଣ ଘଟଣା କଣ? ସେଥର ଡକେଇକିରି 500 ଦେଲେ, ଆଜି ଡକେଇକିରି ସେଠୁ କଣ କରିଛନ୍ତି ନା ଆପଣଙ୍କର ଇଏ କଲେ, ଯୋଉ ଚପଲରେ ବାଡ଼େଇବାକୁ କହିଲେ। ଗଲା, ଚପଲରେ ବାଡ଼େଇକିରି ମନ ଦୁଃଖରେ ସେ ତାର ଗଲା। ମନ ଦୁଃଖରେ ଗଲା ମାନେ ଏତେ ମନ ଦୁଃଖରେ ଗଲା ଯେ ଜାଣିବ ତାର ମରଣଟା ହଉଛି ତା ପାଇଁ ଶ୍ରେୟକର ହେଇଥାନ୍ତା। କିନ୍ତୁ ସେଠୁ ତାପରେ ଯେତେବେଳେ ମାଡ଼ଟା ଖାଇକିରି ଆସି ସେଠୁ ତାପରେ କଣ ହେଇଛି ଆପଣଙ୍କର, ଇଏ ତ ତାର ମାଡ଼ ଖାଇକିରି ଆସିଲା ପୁରା ମାନେ ଗୋଟେ ଏତେ ଇଏ ହେଲା ଯେ କାହିଁକିନା ନିଜକୁ ନିଜେ ଏତେ ହୀନମନ୍ୟ ହେଲା, ମାନେ ସେଇଦିନରୁ ଜାଣିବ ତା ଶରୀର ପୁରା ଅସୁସ୍ଥ ହେଲା। ମାନେ କେମିତି କଣ କରିବ କଣ ନ କରିବ, ସେ ହଉଛି ମାନେ ତାକୁ ଆଉ ଦାନା ରୁଚିଲା ନାହିଁ ଆଉ। କାହିଁକିନା ସେତେବେଳେ ଗୋଟେ ସାଧାରଣ ମୂଲିଆ ଭଳିଆ ସେ ଥିଲା। ଏତେବେଳେ ଯେତେବେଳେ ମାନେ ସେତେବେଳେ ଯୋଉ 100 ଟଙ୍କା ପୁରସ୍କାର ପାଇଥିଲା, ସେ 100 ଟଙ୍କାରେ ସେ ଯୋଉ ଟାଟସକୁ ପଳେଇଛି, ତାକୁ ଯୋଉ ଲୋକ ଯୋଉ ପ୍ରକାର ସମ୍ମାନ ଦଉଥିଲେ, ସେ ସେତିକି ହାୟ ହେଇକିରି ଭାବିକିରି ଇଏ ହେଇଗଲା ଆଉ ମାନେ ପୁରା ଝଡ଼ିକିରି ଦୁର୍ବଳ ହେଇଗଲା। କହିଲା କଣ ହେଲା? ସିଏ ବି କିଛି ଅର୍ଥ ବୁଝିପାରିଲାନି। ସେ ସେଥର ଡାକିକିରି ଦେଇଥିଲା, ଏଥର ମତେ ଡାକିଥିଲା, ମତେ ମୁଁ ତ ଏଥର ମାରଧର କରିନି କି କିଛି କରିନି, ମତେ ଡାକିଲା, ଅଥଚ ସେ ସିପେଇଟା ମତେ ମାରିଲା। ଇଏ ଆଡ଼େ ଭାବୁଛି, ସିପେଇ ସାଡ଼େ ବି ଭାବୁଛି। ସିପେଇ ଭାବିକିରି ସେଠୁ ପଚାରିଲା, କହିଲା ଆଉ କମାଣ୍ଡରକୁ ପଚାରିଲା, କହିଲା ସାର୍, ଆଉ ଆପଣ ଯେତେବେଳେ ମତେ ମାରିଥିଲା ମୁଁ ତିନି ଘେରା ବୁଲି ବୁଲିକିରି ପଡ଼ିଥିଲି, ଆପଣଙ୍କୁ ସେତେବେଳେ କହିନି, ଆପଣ ତାକୁ ଡାକିକିରି 100 ଟଙ୍କା ଦେଇଥିଲେ। ଦେଲା ପରେ ସିଏ ତାର ଯାଇକିରି ବର୍ତ୍ତମାନ ଇଏ ହେଲା। ତାପରେ ମୁଁ ସେଇ ଦିନରୁ ଆପଣଙ୍କ ଉପରେ ବି ଭାରି ମାନେ ଦୁଃଖିତ ଅଛି ଯେ ଆପଣ ଆମ କଥା ନ ବୁଝିକିରି ଆମେ ଆପଣଙ୍କର ହଉଛୁ, ମାନେ ଆପଣ ହେଲେ ଆମ ଅନ୍ନଦାତା, ଆମକୁ ମାଡ଼ ହେଲା ଅଥଚ ଆପଣ ଚୁପ୍ ଥିଲେ, କିଛି କହିନଥିଲେ, ଓଲଟି ମାରିଛି ଯିଏ ତାକୁ ଆପଣ 100 ଟଙ୍କା ଦେଇଥିଲେ। ତେଣୁ ଆପଣ ଚିନ୍ତା ମାନେ କଣ, ମୁଁ ଆପଣ ଆଜି ଡାକିକିରି କଣ ତାକୁ ଯୋଉ ଚପଲରେ ବାଡ଼େଇବାକୁ କହିଲେ ନା, ତ ମନ ଖୁସି ହେଇଛି ତ? ନା ଆଜ୍ଞା। କହିଲେ ଆଉ ଏତେ ଦିନ ରଖିବାର କାରଣ ଆପଣ ତ ସେତେବେଳେ ଚାହିଁଥିଲେ ହେଇଥାନ୍ତା। କହିଲେ ଆରେ ହେଇ, ତୁ ବୁଝିପାରିବୁନୁ।
କ'ଣ ବୁଝିପାରିବୁନୁ? ନା, ମୁଖ୍ୟ କଥାଟା ହେଲା ଯେ ଦେଖେ, ତତେ ଯେତେବେଳେ ସିଏ ମାରିଥିଲା ଚାପୁଡ଼ାଟା, ସେତେବେଳେ ଗୋଟେ ସାଧାରଣ ମୂଲିଆ ଥିଲା। ଯେତେବେଳେ ସାଧାରଣ ମୂଲିଆଟା ଥିଲା, ତାର ଗୋଟେ କିଛି ଖାତିର ଥିଲା କି? ତାର କିଛି ଖାତିର ଫାତିର ନଥିଲା। ତୁ ସେତେବେଳେ ମାରିଥାନ୍ତା, ମାରିଦେଇଥିଲେ ଲାଭ କ'ଣ ହେଇଥାନ୍ତା? ଯୋଉଟା ହେଲା ଆମର ଲୋକ କୁହନ୍ତି ବ୍ରିଟିଶ ପ୍ଲାନ୍ କି, ମାନେ ବ୍ରିଟିଶ ବାଲାଙ୍କର ପ୍ଲାନିଂଟା କୋଉ ଭଳିଆ ଦେଖୁଛେ। ତାହେଲେ ସେତେବେଳେ ମାରିଦେଇଥିଲେ ଲାଭ କ'ଣ ହେଇଥାନ୍ତା? ଆମେ ଯେତେବେଳେ ତାକୁ 100 ଟଙ୍କା ଦେଲି, ମୁଁ 100 ଟଙ୍କା ଦେଲି ତା ଲେବୁଲ ବଢେଇବା ପାଇଁ। ସିଏ ସାଧାରଣ ହିସାବରେ ଯଦି ସାଧାରଣ ଗୋଟେ ମୂଲିଆ ଲୋକ ଛାଇଁକିରି ତୋ ଭଳିଆ ସିପାହୀକି ଗୋଟେ କନମୂଳିଆ ମାରିଲା, ତିନି ଘେରା ବୁଲି ବୁଲିକିରି ପଡିଲୁ, ମାନେ ସେ ଲୋକଟାକୁ ଆମକୁ କେମିତି ଆୟତ କରିବାକୁ ପଡିବ। ତେଣୁ ମୁଁ ସେଥିପାଇଁ ତାକୁ 100 ଟଙ୍କା ଦେଇଥିଲି। 100 ଟଙ୍କା ଦେଲା ପରେ ସିଏ ତାର ଲେବୁଲକୁ ପଳେଇ ଆସିଲା, ତାର ଖାତିର ବଢିଗଲା, ତାର ଘର ଘାଟି ବଢିଗଲା। ତାକୁ ଲୋକ ଇଏ କଲେ, ତା ଲୋକ ବି ତାକୁ ବର୍ତ୍ତମାନ ଖରାପ ଭାବୁଛନ୍ତି, ତା ଲୋକ ତାକୁ ଖରାପ ଭାବୁଛନ୍ତି, କାରଣ ତାକୁ ଭାବୁଛନ୍ତି ଯେ ସିଏ ଆମ ଚାମଚା। କିନ୍ତୁ ସିଏ ଆମ ଚାମଚା ନୁହେଁ, ତାର ଆମର କିଛି ମତଲବ ନାହିଁ। ଖାଲି ସେ ଗୋଟେ କନମୂଳିଆ ମାରିଥିଲା, ମୁଁ ଦେଇଥିଲି 100 ଟଙ୍କା। ତାପରେ ଆଜି ଡକେଇକିରି ତୋର ଯୋଉ ତୋ ମନ ଭିତରେ ଯୋଉ ଖୁଦଟା ଥିଲା, ମୁଁ ସେଥିପାଇଁ ତାକୁ କହିଲି ଯେ ଚପଲରେ ଦି ଚାରି ପାହାରେ ବାଡା, ତୁ ବାଡେଇଲୁ, କାମ ସରିଲା। ବର୍ତ୍ତମାନ ସେ ଲୋକର ବଳ, ବୁଦ୍ଧି, ଜ୍ଞାନ, ବିବେକ ସବୁ ଯାକ ଧ୍ୱଂସ ହେଇଗଲା। ମାତ୍ର ଦି ପାହାରେ ତୁ କି ଚାରି ପାହାରେ ଚପଲରେ ପକେଇଲୁ, ସେତିକରେ ତାର ସବୁ ଧ୍ୱଂସ ହେଇଗଲା। ଆଉ ସେ ଷଣ୍ଡା ଟେକି ପାରିବନି, ମୁହଁ ଟେକିକିରି କୁଆଡେ ଯାଇପାରିବନି, ନିଜକୁ ନିଜେ ହୀନବୀର୍ଯ୍ୟ ହେଇକିରି ବର୍ତ୍ତମାନ ସେ ତାର ଘରେ ରହିବ। ତେଣୁ ସେଥିରୁ ଚିନ୍ତା କର, ଆପଣ ଦେଖନ୍ତୁ ଇଂରେଜୀ ମାନଙ୍କର ଫର୍ମୁଲା କୋଉ ଭଳିଆ, କେମିତି ଫର୍ମୁଲା ନା ଫର୍ମୁଲାଟା ତାଙ୍କର ହଉଛି, ଏଠୁ ଆମେ କଣ ଶିକ୍ଷା ପାଇବା ଯେ ପ୍ରଥମ କଥା ହଉଛି ଧୈର୍ଯ୍ୟ। ଧୈର୍ଯ୍ୟଟା ଆମକୁ ଧରିବାକୁ ପଡିବ। ଧୈର୍ଯ୍ୟଟା ଯଦି ନ ଧରିକିରି ଆମେ ଅଧୈର୍ଯ୍ୟ ହେଇଯିବା, ଆମର କ୍ରୋଧୀ ଋଷି ଯେମିତି ଥିବେ ଭସ୍ମ କରିଦେବେ। ଆମର ଟିକେ ବ୍ରାହ୍ମଣ ଅଛନ୍ତି, କିଛି ରାଗି ବ୍ରାହ୍ମଣ ଅଛନ୍ତି, ସେ କହିବେ ମୋ ସାଙ୍ଗରେ ଲାଗି ଜାଣିଛୁ ନା ଭସ୍ମ କରିଦେବି, ଆ ଦ୍ୱାରା କିଛି ଲାଭ ହବନି। ଏଇ ଲୋକ ମୂର୍ଖ ଲୋକ ଥିଲାବେଳେ ସିନା ଚାପୁଡ଼ାଟା ମାରୁଥିଲା, କିନ୍ତୁ ସିଏ ଯେତେବେଳେ ଲେବୁଲକୁ ପଳେଇ ଆସିଲା, ସେତେବେଳେ ତାର ବୁଦ୍ଧି ହେଇଯାଇଥିବ ଯେ ମୁଁ ତାଙ୍କୁ ମାରିଲେ ତାଙ୍କ ହାତରେ ହଜାର ହଜାର ବନ୍ଧୁକ ଅଛି, ସେ ମତେ ଗୁଳି କରିଦେବେ। କିନ୍ତୁ ସିଏ ମାରିଲାନି। ଏଠି ହଉଛି ବ୍ରିଟିଶ ପ୍ଲାନର କାମଟା କୋଉ ଭଳିଆ ଦେଖନ୍ତୁ, ଆଉ ଭାରତୀୟ ମାନଙ୍କର ଶକ୍ତି କୋଉ ଭଳିଆ ଦେଖନ୍ତୁ। ସେତିକି ଆମେ ନ କରିକିରି ଆମେ ଖାଲି କମ୍ପିଟିସନ କରିବା, ଇଏ ଆମେ ମୁଁ ହଉଛି ଅମକ, ମୋର ଏତେ ଲୋକ ଅଛନ୍ତି, ମୋର ଏତେ ସମ୍ପର୍କୀୟ ଅଛନ୍ତି। ଯେ ବାବା, ସମ୍ପର୍କୀୟ ଲୋକ ଥିଲେ କଣ କାମରେ ଲାଗିବେ? କିଛି କେହି କାମରେ ଲାଗିବେନି। ତେଣୁ ସମସ୍ତେ ଟିକେ ସଚେତନ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।